ନମସ୍କାର, ମୁଁ ଶ୍ରବଣ କୁମାର ସେଠୀ। ଆଜି ଆମେ ଯେଉଁ ଲୋକେସନରେ ପହଞ୍ଚିଛୁ, ସେଠି ରଗଡି ବାଙ୍କୀ ରଗଡ଼ି। ସେ ରଗଡ଼ି ହେଉଛି, ଇଏ ହେଉଛି ବୁଦ୍ଧଙ୍କ ବୁଦ୍ଧ ବିହାର, ନମ ବୁଦ୍ଧାୟ, ବୁଦ୍ଧଙ୍କ ବିହାର। ମୁଁ କ୍ୟାମେରା ସହଯୋଗ କରି ଏ ବର୍ତ୍ତମାନ ପାଖରେ ଦେଖନ୍ତୁ, ଏ ବର୍ତ୍ତମାନ ଅଛନ୍ତି ବୁଦ୍ଧଦେବ ବସିଛନ୍ତି। ଆପଣମାନେ କେତେବେଳେ ବି ଆସିବେ, ଯେତେବେଳେ ବି ଆପଣ ଆସୁଛନ୍ତି, ଏଇ ରଗଡ଼ିର ଯେଉଁ ବୁଦ୍ଧାଶ୍ରମ ଖୋଲିଛନ୍ତି, ଯେ କୁଳମଣି ମହାପାତ୍ର ଯିଏ ଖୋଲିଛନ୍ତି, ଯେ ସେଠି ଏଠିକାର ସଭାପତି ଯିଏ ଏଠି ଖୋଲାଯାଇଛି ଯେ ବୁଦ୍ଧ ବିହାର, ଏଠିକି ଆସନ୍ତୁ ଏବଂ ଆପଣ ନିଶ୍ଚିନ୍ତ ବୁଦ୍ଧ ବିହାରର ବୁଦ୍ଧଙ୍କଠୁ ସାନ୍ନିଧ୍ୟ ଲାଭ କରନ୍ତୁ ଏବଂ ସାନ୍ନିଧ୍ୟ ଆଶୀର୍ବାଦ ମଧ୍ୟ ପାଆନ୍ତୁ। ଏ ହେଉଛି ଲୋକେସନ୍ ହେଉଛି ବାଙ୍କୀ ରଗଡ଼ି। ଆପଣ, ମୁଁ କ୍ୟାମେରାମ୍ୟାନ୍ କହିବି ଭିତରକୁ ଆସିକି ଦେଖିବେ ଯେ କିଭଳି ଭାବରେ ଏହାକୁ କରାଯାଇଛି, ଯେଉଁ ଭକ୍ତ କରିଛନ୍ତି, ଯିଏକି କୁଳମଣି ମହାପାତ୍ର। ଆମେ ବିସ୍ତୃତ ଭାବରେ ତାଙ୍କ ସାଙ୍ଗରେ ଆଲୋଚନା କରିବା ଯେ କିଭଳି ଭାବରେ ବୁଦ୍ଧ ବିହାର ଖୋଲା ହେଇଛି ଏବଂ କ'ଣ ରହିଛି ଯେ ବୁଦ୍ଧ ବିହାର। ଏ ହେଉଛି ଯେ ବୁଦ୍ଧ ବିହାର, ଯିଏକି ବୁଦ୍ଧ ଆଶ୍ରମ। ଏଇ ବୁଦ୍ଧ ଆଶ୍ରମକୁ ଆପଣ ଥରେ ବି ଆସିଲେ ନିହାତି ଭାବରେ ଜାଣିପାରିବେ ଯେ କିଭଳି ଭାବରେ ବୁଦ୍ଧଙ୍କର ଆଶ୍ରମଟି ଖୋଲା ହେଇଛି। ଆଉ ଆପଣମାନେ ଦେଖୁଥିବେ, ଏ ହେଉଛି ସେଇ ବୁଦ୍ଧ, ଯେ ବୁଦ୍ଧ ରହିଛନ୍ତି, ଯେ ସେ କହିବେ କେତେ ଫୁଟର ବୁଦ୍ଧ ଆଶ୍ରମ ଖୋଲା ହେଇଛି ଆଉ କ'ଣ ହେଇଛି ତା ବିଷୟରେ ବିସ୍ତୃତ କରିବେ। ଆଜ୍ଞା ନମସ୍କାର, RS ଟେଲିଭିଜନକୁ ସ୍ୱାଗତ। ଯେ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ରଗଡ଼ି ବୁଦ୍ଧବିହାର ଭଗବାନ ବୁଦ୍ଧଙ୍କର ଜଣେ ଅବସରପ୍ରାପ୍ତ ଶିକ୍ଷକ କୁଳମଣି ମହାପାତ୍ର।
କ'ଣ କହିବେ, ଯେଉଁ ଯେତେବେଳେ ବୁଦ୍ଧ ଆପଣ ଯେଉଁ ଗଢ଼ି ଉଠିଲେ, ଯେଠି ବୁଦ୍ଧ ବିହାର କରି, କ'ଣ ସ୍ୱପ୍ନ କ'ଣ ଆପଣଙ୍କ ଥିଲା?
ହଁ, ସ୍ୱପ୍ନ ଥିଲା। ଠାକୁର ମାନେ 27/4/2018 ଶୁକ୍ରବାର ଦିନ ଏଇ ବୁଦ୍ଧ ବିହାର ପ୍ରତିଷ୍ଠା ହେଇଥିଲା। ତା ପୂର୍ବରୁ ପଞ୍ଚଦୋଳ ଦିନ ରାତି 4ଟାରେ ବ୍ରାହ୍ମ ମୁହୂର୍ତ୍ତରେ ମୋତେ ସ୍ୱପ୍ନ ହେଇଥିଲା ଏବଂ ବୁଦ୍ଧ ବିହାର ତିଆରି କର। କେମିତି ଗୋଟେ ଶୂନ୍ୟବାଣୀ ହେଲା। ତାପରେ ମୁଁ କହିଲି, 80 ମାସେ 20 ଦିନ ଅଛି, କେମିତି ହେବ? ନା ହେବ, ନିଶ୍ଚିତ ହେବ, ତୁ କର ନା, ଚଲା ଆଗକୁ ଚାଲ। ଏମିତି ଗୋଟେ ଶୂନ୍ୟବାଣୀ ହେଲା। ମୁଁ ତାପରେ ସେଇଦିନ ସଭା ଡକେଇ, ଗାଁ ଲୋକଙ୍କୁ ଡକେଇ ଇଏ ମିଟିଂ କଲେ ସନ୍ଧ୍ୟାବେଳେ। ଆଉ ସେଦିନ ମୁଁ ଏତେ ବ୍ୟସ୍ତ, ଏତେ ବିବ୍ରତ ହେଇ ପଡ଼ିଲି, କହିବା କଥା ନାହିଁ, ସେ କଥା ଆମ ଭାଷାରେ ପ୍ରକାଶ କରିପାରୁନି। ଆଉ ସନ୍ଧ୍ୟାବେଳେ ମିଟିଂ ସରିଲା ପରେ ଆଉ ମୁଁ ଟିକେ ଶାନ୍ତିରେ ଶୋଇଲି ସେଦିନ। ତାପରେ 27/4/2018 ସେଦିନ କେମିତି ମାସେ 20 ଦିନ କେମିତି ଘର ତିଆରି ହେଲା, କେମିତି ଛାତ ପଡ଼ିଲା, କେମିତି ସବୁ ଆୟୋଜନ ହେଲା, ମୁଁ ମଧ୍ୟ କହିପାରିବିନି। ଏ ଠାକୁରଙ୍କର ନିର୍ଦ୍ଦେଶ।
ଆଜ୍ଞା, ଆପଣ ଏ ଯେଉଁ କହୁଥିଲେ ଯେ ବୁଦ୍ଧ, ଯେଉଁ ବୁଦ୍ଧ ଆଶ୍ରମ ଆପଣ ଖୋଲିଛନ୍ତି, ଏ ବୁଦ୍ଧ କେତେ ଫୁଟର ହେବେ?
ଏ 5 ଫୁଟ 6 ଇଞ୍ଚ।
ୟାର ମୂଳ ଲକ୍ଷ୍ୟ କ'ଣ ଆଜ୍ଞା?
ମୂଳ ଲକ୍ଷ୍ୟ ଭଗବାନ ବୁଦ୍ଧଙ୍କର ଶାନ୍ତି ମୈତ୍ରୀ ବାଣୀ ପ୍ରଚାର କରନ୍ତି, ସାରା ବିଶ୍ୱ ଦେଇଛନ୍ତି। ଆମେ ସେଇ ବୁଦ୍ଧିଷ୍ଟ ସମ୍ପ୍ରଦାୟ ଲୋକ, ତେଣୁ ସେଇ ଶାନ୍ତି ମୈତ୍ରୀର ବାଣୀ।